ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଆମର ଷ୍ଟାଫ୍ ଚିତ୍ତ ଭାଇଙ୍କ ଘରେ। ତାଙ୍କର ଆଜି ଘର ପ୍ରତିଷ୍ଠା ହେଉଛି। ଦେଖିବା, ଆମର ଜନ୍ ସାର୍, ତପନ ସାର୍, ଭାସ୍କର ସାର୍ ସମସ୍ତେ ଆସିଛନ୍ତି। ବର୍ତ୍ତମାନ ହାତ ଧୋଉଛନ୍ତି ଜନ୍ ସାର୍ ଆମର, ଭାସ୍କର ସାର୍ ବି ହାତ ଧୋଉଛନ୍ତି। ବର୍ତ୍ତମାନ ଆମେ ଯିବା, ଭିତରକୁ ଯିବା, ଦେଖିବା କେମିତି ଭଜନ ଚାଲିଛି। ଚିତ୍ତ ଭାଇ ଆମର ବୁଲୁଛନ୍ତି, ତପନ ସାର୍ ଏଠି ଭଜନ ଦେଖୁଛନ୍ତି।
ଯୁଗ ଯୁଗରୁ ଚାଲିଛି ତୁମର, ଯୁଗ ଯୁଗରୁ ଚାଲିଛି ତୁମର ଭାବ ବଣିଜ ତୁମର। ତୁମେ ତ ଶ୍ୟାମ ସୁନ୍ଦର ହେ ତୁମେ ତ ଲବଣୀ।
ପିଲାମାନେ ଦେଖନ୍ତୁ, ଖାଉଛନ୍ତି ସମସ୍ତେ, ସମସ୍ତେ ଭୋଜନ କରୁଛନ୍ତି ପିଲାମାନେ। ଦେଖନ୍ତୁ, ବନ୍ଧୁବାସିଆ ସବୁ ଆସୁଛନ୍ତି, ବନ୍ଧୁବାନ୍ଧବ ସମସ୍ତେ ଆସୁଛନ୍ତି ଚିତ୍ତ ଭାଇଙ୍କ ଘରକୁ। ଏଠାରେ ଜନ୍ ସାର୍ ନେଉଛନ୍ତି। ଦେଖନ୍ତୁ ଆଇଟମ୍, ବହୁତ ଭଲ ଭଲ ଆଇଟମ୍ ବି କରାଯାଇଛି। ଭାତ, ଡାଲି, ଖିଚୁଡ଼ି ସବୁ ହେଇଛି, ଖଟା, ଘାଣ୍ଟ, ପନିର, ପୋଟଳ ଆଳୁ ରସା ହେଇଛି। ଏପଟେ ପାଏସ, ପାମ୍ପଡ଼, ଚିଲି କୋବି ବି ହେଇଛି, ମିଠା, ପନିର। ତପନ ସାର୍ ନେଉଛନ୍ତି ଖାଦ୍ୟ, ଜନ୍ ସାର୍ ବି ପଛକୁ ପଛ ନେଉଛନ୍ତି। ବହୁତ ସୁନ୍ଦର ଆଇଟମ୍ ହେଇଛି ଚିତ୍ତ ଭାଇଙ୍କ ଘରେ। ବହୁତ ସୁନ୍ଦର ଆୟୋଜନ ବି କରାଯାଇଛି। ଭୋଜନ ଚାଲିଛି ସେପଟେ। ଏପଟେ ଦିଦିମାନେ ଖାଉଛନ୍ତି, ସ୍କୁଲର ଦିଦିମାନେ ସମସ୍ତେ ଖାଉଛନ୍ତି। ବହୁତ ସୁନ୍ଦର ପ୍ରିପାରେସନ୍ ଚିତ୍ତ ଭାଇଙ୍କ ଘରେ କରାଯାଇଛି। ଦେଖନ୍ତୁ, ମୁଁ ଆଉ ଜୟନ୍ତ ସାର୍ ବର୍ତ୍ତମାନ ବୁଲୁଛୁ, ଭଜନ ଦେଖିବା ପାଇଁ ଯାଉଛୁ। ବହୁତ ସୁନ୍ଦର ଭଜନ ବି ଗାଉଛନ୍ତି ସବୁ ସିଙ୍ଗର ମାନେ ଯେଉଁ ଆସିଛନ୍ତି, ବହୁତ ସୁନ୍ଦର ଭାବେ ଗାଉଛନ୍ତି। ତପନ ସାର୍ ବସିକି ରହିଛନ୍ତି, ଯାଉନାହାନ୍ତି, ଶୁଣୁଛନ୍ତି ମନ ଧ୍ୟାନ ଦେଇକି। ତପନ ସାର୍ ଶୁଣୁଛନ୍ତି, ଜନ୍ ସାର୍ ବି ଶୁଣୁଛନ୍ତି।
ଜଗତ ଜନନୀ ମନ୍ଦାର ମାଳିନୀ ସିନ୍ଦୁର ମୁହିଁ, ଜଗତ ଜନନୀ ମନ୍ଦାର ମାଳିନୀ ସିନ୍ଦୁର ମୁହିଁ, ଜଗତ ଜନନୀ ମନ୍ଦାର ମାଳିନୀ ସିନ୍ଦୁର ମୁହିଁ, ଜଗତ ଜନନୀ ମନ୍ଦିରେ ବସି ପାଷାଣ ହୋଇ ମୋହରି ଡାକ ତୋତେ ଶୁଭେ କି ନାହିଁ? ମନ୍ଦିରେ ବସିଛୁ ପାଷାଣ ହୋଇ ମୋହରି ଡାକ ତୋତେ ଶୁଭେ କି ନାହିଁ? ମୁଁ ଜାଣେ ନାହିଁ ଜନମ ଦୁଃଖୀ, ମୋହରି ଦୁଃଖ ତୁହି ପାରୁନୁ ଦେଖି। ମାଲୋ ତୋତେ ଡାକିବି କେତେ, ମାଲୋ ତୋତେ ଡାକିବି କେତେ, ଆତୁର ହୋଇ। ମନ୍ଦାର ମାଳିନୀ ସିନ୍ଦୁର ମୁହିଁ, ଜଗତ ଜନନୀ ମାହି ମୂଳାଇ। ମନ୍ଦାର ମାଳିନୀ ସିନ୍ଦୁର ମୁହିଁ, ଜଗତ ଜନନୀ ମାହି ମୂଳାଇ।
ନାହିଁ ମୂଳାଇ। ମନ୍ଦାର ମାଳିନୀ ସିନ୍ଦୁର ମୁହିଁ, ଜଗତ ଜନନୀ ନାହିଁ ମୂଳାଇ। ମାଲୋ ତୋତେ ଡାକିବି କେତେ, ମାଲୋ ତୋତେ ଡାକିବି କେତେ, ଆତୁର ହୋଇ। ମନ୍ଦାର ମାଳିନୀ ସିନ୍ଦୁର ମୁହିଁ, ଜଗତ ଜନନୀ ମନ୍ଦାର ମାଳିନୀ ସିନ୍ଦୁର ମୁହିଁ, ଜଗତ ଜନନୀ କହି ମୂଳାଇ, ଜଗତ ଜନନୀ କହି ମୂଳାଇ, ଜଗତ ଜନନୀ।
ବର୍ତ୍ତମାନ ଆମେ ଯାଉଛୁ ଚିତ୍ତ ଭାଇଙ୍କ ଘର ଭିତରକୁ ଯାଉଛୁ ଦେଖିବା ପାଇଁ, କେତେ ସୁନ୍ଦର ଭାବେ ଘର ବି କରାଯାଇଛି। ଦେଖନ୍ତୁ, ବାପି ସାର୍ ବି ଅଛନ୍ତି, ସେ ବହୁତ ଭଲ ଟିଚର୍ ଜଣେ। ସେ ବି ଦେଖନ୍ତୁ, ଦୁଇ ଭାଇ, ଚିତ୍ତ ଭାଇ, ବାପି ସାର୍, ଦୁଇ ଜଣ ଦୁଇ ଭାଇ। ବର୍ତ୍ତମାନ ଆମେ ଘର ଦେଖୁଛୁ।
କଲର ହବ, ସେ ପୁଟି କାମ ସରିଯାଇଛି, କଲର ସବୁ ସାରି ପାରିଲେନି କିନ୍ତୁ।
ଖାଲି କଲରଟା ହବ? କଲରଟା ହବ।
ତପନ ସାର୍ ଦେଖୁଛନ୍ତି। ସୁନ୍ଦର ଭାବେ ଘର କରାଯାଇଛି, କାରୁକାର୍ଯ୍ୟ ସବୁ ସୁନ୍ଦର ହେଇଛି। ଏଠାରେ ରୋଷେଇ ଚାଲିଛି। ସମସ୍ତେ ଖୁସି ଅଛନ୍ତି। ରୋଷେଇ ଚାଲିଛି ଏଠି। ତପନ ସାର୍ ସବୁ ଦେଖୁଛନ୍ତି। ଏଟା କିଚେନ୍ ରୁମ୍ ବୋଧେ। ଦେଖନ୍ତୁ, କେତେ ସୁନ୍ଦର ଭାବେ କରାହେଇଛି, ଘର କରାହେଇଛି। କାମ ସରିଯାଇଛି, ଆଉ ଅଳ୍ପ କାମ ରହିଛି ବାକି। ବନ୍ଧୁ ମାନେ ସବୁ ବସିଛନ୍ତି, ସବୁ ବନ୍ଧୁବାନ୍ଧବ ବସିଛନ୍ତି, ଖୁସି ହେଉଛନ୍ତି। ଜନ୍ ସାର୍ ରେଡ଼ି ହେଇଗଲେଣି, ଭାସ୍କର ସାର୍ ବି ରେଡ଼ି ହେଇଗଲେଣି, ତପନ ସାର୍ ବି ରେଡ଼ି ହେଇଗଲେଣି। ତପନ ସାର୍ ଆଉ ମୁଁ ବର୍ତ୍ତମାନ ଆମେ ପୁଣି ଫେରି ଆସିଲୁ ଆମ ଡ୍ୟୁଟିକି। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ମୁଁ ଆସିବି। ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ। ଏନ୍ଜୟ।